ଭେନ୍ୟା ପାରାଡାଇଜରେ ପ୍ରେସ-ଇମ୍ପ୍ରେସ ମିଡ଼ିଆ କ୍ଲବର ବାର୍ଷିକ ସମ୍ମିଳନୀ। ପ୍ରେସ୍ ଇଣ୍ଡିଆ ମିଡ଼ିଆ କ୍ଲବର ବାର୍ଷିକ ସମ୍ମିଳନୀ ଭେନ୍ୟା ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଧେ ଏହାକୁ ଉଦ୍ଘାଟନ କରିବା ସହ ବାଲେଶ୍ୱର ଗଣମାଧ୍ୟମ ଓ ସାମ୍ବାଦିକଙ୍କ ଦାୟିତ୍ୱବୋଧତା ତଥା କର୍ତ୍ତବ୍ୟ ପରାୟଣତାକୁ ପ୍ରଶଂସା କରିଥିଲେ। ବିଶେଷ କରି ବାହାନଗା ରେଳ ଦୁର୍ଘଟଣାରେ ସାମ୍ବାଦିକଙ୍କ ସେବାମୂଳକ କାର୍ଯ୍ୟ ରାଷ୍ଟ୍ର ପାଇଁ ଉଦାହରଣ ବୋଲି କହିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୃଙ୍ଖଳିତ ଓ ସ୍ୱଚ୍ଛ ବ୍ୟବସ୍ଥା ପ୍ରତିଷ୍ଠାରେ ଗଣମାଧ୍ୟମ ତଥା ସାମ୍ବାଦିକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ କହିଥିଲେ। ସଂଗଠନର ସଭାପତି ଉଜ୍ଜ୍ୱଳ ଚନ୍ଦ୍ର କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କବି କାଳୀପଦ ପଣ୍ଡା, ଜିଲ୍ଲା ବାର୍ ଆସୋସିଏସନ ସଭାପତି ମନୋଜ ନାୟକ, କବି ଗଗନ ସେଠୀ, କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ, ଉତ୍କଳ ମେଲ୍ ସମ୍ପାଦକ ପୀତବାସ ମିଶ୍ର, ଜନପ୍ରିୟ ଖବରକାଗଜ ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକତା ଏକ ଆହ୍ୱାନ ଶୀର୍ଷକ ଆଲୋଚନାଚକ୍ରରେ ଅଂଶଗ୍ରହଣ ସହ ସାମ୍ବାଦିକଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱବୋଧତା ସମ୍ପର୍କରେ ଆଲୋଚନା କରିଥିଲେ। ବାହାନଗା ରେଳ ଦୁର୍ଘଟଣାରେ ଉପଯୁକ୍ତ ଚିକିତ୍ସା ଓ ସାହାଯ୍ୟ ପାଇଁ ଫକୀରମୋହନ ମେଡିକାଲ କଲେଜର surgical assistant professor doctor Manoj Kumar ବାରିକଙ୍କୁ ଜିଲ୍ଲାପାଳ ଶ୍ରୀ ସିଧେ ଉପଢୌକନ, ପୁଷ୍ପ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କ୍ଲବର ଉପସଭାପତି ସନ୍ଦୀପ ଦାସ ବିବରଣୀ ଉପସ୍ଥାପନ କରିଥିବା ବେଳେ ଗୟାଧର କର ଧନ୍ୟବାଦ ଦେଇଥିଲେ। Bureau report, Utkal 24 news.